ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନଭେମ୍ବର ମାସର ତୃତୀୟ ସପ୍ତାହ ଅର୍ଥାତ୍ ନଭେମ୍ବର 15ରୁ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ସମୟ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 15 ନଭେମ୍ବରରୁ 21 ନଭେମ୍ବର ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ପରିବର୍ତ୍ତନ ହେବ, କେଉଁ ଯୋଗ ନିର୍ମାଣ ହେବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଏ 7 ଦିନରେ ହେବା ପାଇଁ ଯାଉଥିବା ପରିବର୍ତ୍ତନ, ଏ 7 ଦିନରେ ଯାହା ବି କିଛି ହେବ ତାର ପ୍ରଭାବ ସବୁକିଛି ଆମେ ଦେଖିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଏପରି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 7 ଦିନ କିପରି ରହିବ। ତ 15 ନଭେମ୍ବରରୁ 21 ନଭେମ୍ବର ପର୍ଯ୍ୟନ୍ତ ଯଦି ଗ୍ରହଙ୍କର ସ୍ଥିତି ବିଷୟରେ ଆମେ ଆଲୋଚନା କରିବା, ତ ସବୁଠାରୁ ପ୍ରଥମେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରିବେ। ଯେହେତୁ ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ଚନ୍ଦ୍ରମା କର୍କଟ ରାଶିକୁ ତାଙ୍କର ଗୋଚର କରିବେ। କର୍କଟରୁ କନ୍ୟା ପର୍ଯ୍ୟନ୍ତ ଯିବେ। କର୍କଟ, ସିଂହ, କନ୍ୟା ଏ ତିନିଟି ଭାଗରେ ସକ୍ରିୟ ରହିବେ। ଏ ତିନୋଟି ଭାଗକୁ ସକ୍ରିୟ କରିବେ। ଏହି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ କେତେ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ 16 ନଭେମ୍ବରକୁ ହିଁ ଅର୍ଥାତ୍ ସପ୍ତାହର ଦ୍ୱିତୀୟ ଦିନରେ ହିଁ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ରାଶିର ପରିବର୍ତ୍ତନ ହେବ, ଯାହା 16 ନଭେମ୍ବରକୁ ହେବ। ସୂର୍ଯ୍ୟ ତୁଳା ରାଶିରୁ ବାହାରି ଯଦି କହିବା ତ ବିଛା ରାଶିକୁ ପ୍ରବେଶ କରିବେ। ଦୁଇଟି ଯୋଗ ବନିବ, ତ୍ରିଗ୍ରହୀ ଯୋଗ ବନିବ, ବୁଧାଦିତ୍ୟ ରାଜଯୋଗ ବନିବ। ତା ସହିତ ଯଦି ଆମେ କହିବା ବହୁତ ହି ଭଲ ସମୟ ଆପଣଙ୍କ ପାଇଁ, ଏ ସମୟ ବହୁତ ଭଲ ରହିବ। ଏହା ସହିତ ଯଦି କହିବା ଏହା ପରିବର୍ତ୍ତେ ଏ ସପ୍ତାହରେ ବା ସପ୍ତାହର ଶେଷରେ ଯଦି କହିବା ଏକାଦଶୀ ତିଥି ରହିବ, ଯାହା ଉତ୍ପନ୍ନ ଏକାଦଶୀ ରହିବ। ତା ସହିତ ଏ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ। ଏହା ସହିତ ଏ ଦିନ ପୁଷ୍ୟା ନକ୍ଷତ୍ର ରହିବ। ପୁଷ୍ୟା ନକ୍ଷତ୍ର ଯେଉଁ ରହିଥାଏ ବହୁତ ହି ସର୍ବଶ୍ରେଷ୍ଠ ମନାଯାଏ। ସବୁ 27 ନକ୍ଷତ୍ର ଭିତରୁ ରଜା ବୋଲି ମନାଯାଏ। କେତେ ସାରା ଯୋଗର ନିର୍ମାଣ ହେବ। ଗଜକେଶରୀ ଯୋଗ, ବୁଧ ଯୋଗ, ସର୍ବାର ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ, ତ୍ରିପୁଷ୍କର ଯୋଗ। ତ ଯୋଗର ପୁରା ଭରମାର ରହିବ ଏ ସପ୍ତାହରେ। ତ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା କେଉଁ କେଉଁ ପ୍ରକାରର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ, ଏସବୁ ଜିନିଷରୁ ସାବଧାନ ରହିବା ପାଇଁ କ'ଣ ଆପଣ କରିବେ। ତ ସପ୍ତାହ ଆରମ୍ଭରେ ଚନ୍ଦ୍ରମା କର୍କଟ ରାଶିରେ ରହିବେ। ତ 15 ନଭେମ୍ବର ଦିନ ଏହା କିଣାକିଣି ପାଇଁ ବିଶେଷ ରହିବ। ତ ଏମିତିରେ ଯେଉଁ ପୁଷ୍ୟା ନକ୍ଷତ୍ର ହେଇଥାଏ ତାହା କିଣାକିଣି ପାଇଁ ବହୁତ ବିଶେଷ ବୋଲି ମନାଯାଏ। ଏ ଦିନ ଯଦି ଆପଣ କିଛି କିଣାକିଣି କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କର ବିବାହ ବା କୌଣସି ତୟାରୀ ଚାଲୁଛି ତ ଏ ଦିନ ସେସବୁ ଆପଣଙ୍କର ହୋଇପାରେ। ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଏହାର ପରଦିନ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟଙ୍କର ଏ ରାଶି ପରିବର୍ତ୍ତନ ସିଂହ ରାଶି ଜାତକଙ୍କ ପାଇଁ ଚତୁର୍ଥ ଭାଗରେ ହେବ, ଯାହା ସୁଖ ଭାଗରେ ହେବ। ଆପଣଙ୍କ ରାଶି ସୁଖ ଭାଗରେ ଯେହେତୁ ଆସିବେ, ତ ସୁଖ ଭାଗରେ ରାଶିର ସ୍ୱାମୀ ଆସିବା କାରଣରୁ ଯଦି ଆମେ କହିବା ତ ସୁଖ ଭାଗରେ ପହଞ୍ଚି ହିଁ ବୁଧ ସହ ବୁଧାଦିତ୍ୟ ଯୋଗ ବନେଇବେ, ତ୍ରିଗ୍ରହୀ ଯୋଗ ବନେଇବେ। ତ ଏ ସମୟରେ ଯଦି ଆମେ କହିବା ତ ଆପଣଙ୍କୁ ଚନ୍ଦ୍ରମାଙ୍କର ଯେଉଁ ଦୃଷ୍ଟି ରହିଛି ତ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ତ ଏମିତିରେ ମୌସୁମୀ ବେମାରୀ, ମୌସୁମୀ ଯେଉଁ ଚେଞ୍ଜ ହେଉଛି ତାହାର ପରିବର୍ତ୍ତନ ତ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କର ଆର୍ଥିକ ଜୀବନରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ନିହାତି ଭାବରେ ମିଳିବ। ଯଦି ଆପଣ କେଉଁଠି ନିବେଶ କରିବା ପାଇଁ ଚାହୁଁଛନ୍ତି, ନିବେଶ ବିଷୟରେ ଭାବୁଥିଲେ, ତ ସବୁ ଜିନିଷର ବାସ୍ତବତାକୁ ନିହାତି ଭାବରେ ଆପଣ ଜାଣନ୍ତୁ, ତାପରେ ଯାଇକି ନିବେଶ କରନ୍ତୁ। ଚନ୍ଦ୍ରମା ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ, ଯାହାର ସ୍ଥିତି ତ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କୁ ଭାବିଚିନ୍ତି କାମ କରିବାକୁ ପଡ଼ିବ, କାରଣ ତାପରେ ଚନ୍ଦ୍ରମା ଆପଣଙ୍କର ଲଗ୍ନରେ ଆସିବେ। ତ ଚନ୍ଦ୍ରମାଙ୍କର ଲଗ୍ନରେ ଉପସ୍ଥିତି ସବୁଠାରୁ ପ୍ରଥମେ ଆପଣଙ୍କର ମାନସିକ ଚିନ୍ତା ବଢ଼େଇବ, ଆପଣଙ୍କ ମନକୁ ପ୍ରସନ୍ନ ରହିବ, କାରଣ ଚନ୍ଦ୍ରମା ଏଠି ପୀଡ଼ିତ ନାହାନ୍ତି। ତ ଚନ୍ଦ୍ରମା ପୀଡ଼ିତ ନାହାନ୍ତି ତ ସ୍ଥିତି ଆପଣଙ୍କର କାଫି ମଜବୁତ ରହିବ। ଏହାର ପ୍ରଭାବ ଆପଣଙ୍କର କାର୍ଯ୍ୟସ୍ଥଳରେ ରହିବ, କାର୍ଯ୍ୟସ୍ଥଳରେ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା କାର୍ଯ୍ୟସ୍ଥଳରେ ସମ୍ମାନ ମିଳିବ, ସ୍ଥିତି ଭଲ ରହିବ, ତ ଆପଣ ଏ ସମୟରେ ଗୋଟେ ଟିମ୍ର ଲିଡର ବୋଲି ନିଜ କାମକୁ ଆଗକୁ ନେବେ। ତା ସହିତ ଯଦି କହିବା ଏ ସମୟରେ ଆପଣଙ୍କର କାମ ସିଲସିଲାରେ କିଛି ନୂଆ ଯାତ୍ରା ହୋଇପାରେ, ଯାହା ଆପଣଙ୍କୁ ବହୁତ ହିଁ ବହୁତ ଲାଭ ପ୍ରଦାନ କରିବ। ଆପଣଙ୍କ ପାଖରେ ଧନ ଉଦ୍ଧାର ପାଇଁ କିଏ ମାଗୁଛନ୍ତି ଆଉ ତା ବିଷୟରେ ଆପଣ ଚାହୁଁଛନ୍ତି କି କେମିତି କରିବେ, କ'ଣ କରିବେ, ତ ବହୁତ ଭଲ ରହିବ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ତ ଯଦି କହିବା ଏ ନିର୍ଣ୍ଣୟକୁ ଆପଣ ବଦଳାଇ ପାରିବେ। ଘରର ସାଜସଜ୍ଜା ପାଇଁ ଆପଣ ବହୁତ ଖର୍ଚ୍ଚ କରିବେ। ତା ସହିତ ଯଦି କହିବା ଘରେ ଇନୋଭେସନର କାର୍ଯ୍ୟ ମଧ୍ୟ ଆପଣ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କର ଘରେ ବଡ଼ ପରିବର୍ତ୍ତନ ନେଇ ଆସିବେ। ଭାଗ୍ୟ ଭାଗରେ ଯେହେତୁ ରାହୁ ରହିବେ, ତ ଏମିତି ହେବ କି ଆପଣଙ୍କର ପିତାଙ୍କ ସହ କିଛି କଥାକୁ ନେଇ ଆପଣଙ୍କର ସହମତି ହେବ ନାହିଁ। ଏପରି ସ୍ଥିତି ଆପଣଙ୍କର ହୋଇପାରେ। ଏ ରାଶିର ଯେଉଁ ଜାତକମାନେ ବିଦେଶ ଯାଇକି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କ ପ୍ରୟାସରେ ପରିବର୍ତ୍ତନ ଆସିବ। ଏବେ ସମୟ ଅଛି ପ୍ରୟାସକୁ ତେଜ କରିବା ପାଇଁ। ଯେବେ ଗୁରୁ ମାର୍ଗୀ ହେବେ ତ ସ୍ଥିତି ଆପଣଙ୍କର ଏକଦମ ହିଁ ବଦଳିଯିବ। ତ ଆପଣଙ୍କୁ ଆପଣଙ୍କର ପ୍ରୟାସକୁ ତେଜ କରିବାକୁ ପଡ଼ିବ। ତା ସହିତ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ପ୍ରସନ୍ନ ରହିବ। ବାସ୍ ଜିନିଷକୁ ଆପଣଙ୍କର ଜାଣିବାର ଅଛି, ଚିହ୍ନିବାର ଅଛି। ମାତା ପିତା ଆପଣଙ୍କ ପାଇଁ ଚିନ୍ତା କରିବେ। ତା ସହିତ ଆପଣ ଟିକେ ଲଢ଼େଇ ଝଗଡ଼ା ଠାରୁ କେବଳ ଦୂରେଇ ରୁହନ୍ତୁ। ଆଶା ଠାରୁ ଅଧିକ କିଛି ପାଇବା ପାଇଁ ଆପଣ ଆଦୌ ବି ଏ ଦିନରେ ଚେଷ୍ଟା କରନ୍ତୁ ନାହିଁ, ଏ କଥାର ଧ୍ୟାନ ରଖନ୍ତୁ। ବାସ୍ ଆଶାବାଦୀ ବନିକି ରୁହନ୍ତୁ। ଯେତେ ଆଶାବାଦୀ ବନିକି ରହିବେ, ଆପଣଙ୍କ ପ୍ରଫେସନ୍ ପାଇଁ ଏହା ବହୁତ ଭଲ ରହିବ। ଲୋକମାନେ ଆପଣଙ୍କ ଦ୍ୱାରା ବହୁତ ହି ପ୍ରଭାବିତ ହେବେ। ଆପଣ କାମ କରୁଛନ୍ତି, ଜବ୍ କରୁଛନ୍ତି, ବ୍ୟାପାର କରୁଛନ୍ତି, ଆପଣଙ୍କର ବରିଷ୍ଠ ଅଛନ୍ତି, ଆପଣଙ୍କ କଥାକୁ ନେଇ ପ୍ରଭାବିତ ହେବେ। ଶୀଘ୍ର ହିଁ ଶୀଘ୍ର ଆପଣଙ୍କୁ ଖୁସି ଖବର ପ୍ରାପ୍ତ ହେବ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଯଦି କହିବା ତ ପ୍ରତିଯୋଗୀ ପରୀକ୍ଷା ଦେବା ପାଇଁ ଆପଣ ପଢ଼ାପଢ଼ି କରୁଛନ୍ତି, ତ ବହୁତ ଭଲ ସମୟ ରହିବ। ଆପଣ ନିଜକୁ ଇମ୍ପ୍ରୁଭ୍ ମଧ୍ୟ କରିପାରିବେ। ଏ ସମୟ ଭଲ ରହିଛି, ସମୟର ଫାଇଦା ଉଠାନ୍ତୁ। ଫାଇନାନ୍ସିଆଲ ଷ୍ଟାବିଲିଟି ଆପଣଙ୍କର ଠିକ୍ଠାକ୍ ରହିବ। ଆମଦାନୀକୁ ନେଇ କୌଣସି ଟେନସନ୍ ଆପଣଙ୍କର ହେବନି। ଧୀମା ଗତିରେ ଚାହିଁ ହେଉନା କାହିଁକି, ଏ ସମୟରେ ବାସ୍ ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନର ରହିଛି। ସକାରାତ୍ମକ ଭାବନାର ସହ ଯଦି କାମ କରିବେ, ଆପଣଙ୍କର ଆପଣଙ୍କ ପରିବାର ପାଇଁ ଏହା ସବୁଠାରୁ ବହୁତ ହି ବେଷ୍ଟ ଭର ସାବ୍ୟସ୍ତ ହେବ। ସମସ୍ତଙ୍କ ମନରେ ଥାଏ କି ନିଜର କାବିଲିୟତକୁ ସମସ୍ତଙ୍କ ଆଗରେ ଦେଖେଇବା, କିନ୍ତୁ ଏହା ଦ୍ୱାରା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେବା ଆପଣଙ୍କ କାମକୁ ଆଗକୁ ନେବ। ତା ସହିତ ଯଦି ଏ ଜିନିଷର ଆପଣ ଧ୍ୟାନ ରଖିବେ ତ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ରହିବ। ସପ୍ତାହର ଆରମ୍ଭରୁ ସ୍ଥିତି ଆପଣଙ୍କ ପାଇଁ ତ ବେଷ୍ଟ ହେବ, କିନ୍ତୁ ସପ୍ତାହର ଶେଷରେ ଚନ୍ଦ୍ରମାଙ୍କର ଯେଉଁ ଗୋଚର ରହିବ ଆପଣଙ୍କର ତୃତୀୟ ଭାଗରେ ହେବ। କନ୍ୟା ରାଶିକୁ ଚନ୍ଦ୍ରମା ଗୋଚର କରିବେ। ତା ସହିତ ତିନୋଟି ଗ୍ରହ ଏକା ସାଙ୍ଗରେ ଯେହେତୁ ବସିବେ, ତ ଏକାଦଶୀ ତିଥି ମଧ୍ୟ ରହିବ, ଯାହା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଅଟେ। ଆପଣଙ୍କ ଜ୍ଞାନରେ ବୃଦ୍ଧି ହେବ, ଅଟକିଥିବା ସ୍ଥିତି ଆପଣଙ୍କୁ ପ୍ରାପ୍ତ ହେବ। ଏ ରାଶିର ଯେଉଁ ଜାତକ ଅଟନ୍ତି, ବାସ୍ ଗୋଟେ କଥାର ଧ୍ୟାନ ରଖନ୍ତୁ, ବହୁତ ଅଧିକ ସୋସିଆଲ ମିଡ଼ିଆରେ ସମୟ ବ୍ୟତୀତ କରନ୍ତୁ ନାହିଁ, କାରଣ ଆପଣ ଯେଉଁ ସମୟକୁ ଏମିତି ହିଁ ବେଫାଲତୁରେ ଖର୍ଚ୍ଚ କରିବେ, ପ୍ରତିଟି ସମୟ ଆପଣଙ୍କ ପାଇଁ ବହୁତ ହିଁ ଦାମୀ ରହିବ। ତ ସମୟକୁ ଅଯଥାରେ ନଷ୍ଟ କରନ୍ତୁ ନାହିଁ, ନିଜର ପରିଶ୍ରମ ଜାରି ରଖନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୁରା ସପ୍ତାହରେ ଆୟ ବହୁତ ଭଲ ରହିବ। ଏ ସପ୍ତାହରେ ଆପଣଙ୍କୁ ସମ୍ପତ୍ତି ସହ ଜଡ଼ିତ କୌଣସି ଭଲ ଫାଇଦା ମିଳୁଛି, ତାହା ମଙ୍ଗଳବାର ଦିନ ହେଉ କିମ୍ବା ବୁଧବାର ଦିନ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ ପ୍ରାପ୍ତି ମଧ୍ୟ ଏ ସପ୍ତାହରେ ଆପଣଙ୍କ ପାଇଁ ନିହାତି ଭାବରେ ହେବ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଉପାୟ ସ୍ୱରୂପ ଆପଣ ଏ ସମୟରେ ଯଦି ଆମେ କହିବା ତ ସୂର୍ଯ୍ୟଙ୍କର ଉପାୟ କରନ୍ତୁ, ସୂର୍ଯ୍ୟାସ୍ତ୍ର ମନ୍ତ୍ର ପାଠ କରନ୍ତୁ। ତା ସହିତ ରାଶିର ସ୍ୱାମୀଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।